ଚେତାବନୀ ଦେଲେ ପୂର୍ବତନ କ୍ରିକେଟର। କହିଲେ, ବୁମରାଙ୍କ କଥା ଭୁଲି ଯାଅ, ବୁମରାଙ୍କୁ ବାଦ ଦେଇ ଅନ୍ୟ ବୋଲରକୁ ଦିଅ ସୁଯୋଗ। ଭାରତ ଏବଂ ଶ୍ରୀଲଙ୍କା ଦିନିକିଆ ସିରିଜରୁ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଅନଫିଟ୍ କାରଣରୁ ବାଦ ଦିଆଯାଇଛି। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜ ପାଇଁ ଦଳ ଚୟନ ହେବା ପରେ ବୁମରାଙ୍କୁ ସାମିଲ କରାଯାଇଥିଲା। ତେବେ ଏହାପରେ ସେ ଆହତ ହୋଇଥିଲେ ଏବଂ ଦଳ ପରିଚାଳନା ତାଙ୍କୁ ଦଳରୁ ବାଦ ଦେଇଥିଲା। ସେପ୍ଟେମ୍ବରରେ ହେବାକୁ ଥିବା ଏସିଆ କପ୍ ପରଠାରୁ ବୁମରା ଆହତ କାରଣରୁ ଦଳରୁ ବାଦ ପଡୁଛନ୍ତି। ଭାରତୀୟ ଦଳରେ ତାଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭାରତର ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା ବୁମରା ପାଇଁ ଚିନ୍ତିତ ଅଛନ୍ତି। ଆକାଶ କହିଛନ୍ତି, ବୁମରା ସେପ୍ଟେମ୍ବରରୁ କ୍ରିକେଟ ଖେଳି ନଥିବାରୁ ମୁଁ ଟିକେ ଚିନ୍ତିତ। ବୋଧହୁଏ ଟିମ୍ ଇଣ୍ଡିଆ ବୁମରାଙ୍କ ବିନା ସମସ୍ତ ପ୍ରକାର ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ କରିବାର ସମୟ ଆସିଛି। ଶ୍ରୀଲଙ୍କା ସିରିଜ ପାଇଁ ବୁମରା ଦଳରେ ସାମିଲ ହୋଇଥିଲେ ଏବଂ ଆହତ ଯୋଗୁଁ ତାଙ୍କୁ ପୁଣି ବାଦ ଦିଆଯାଇଥିଲା। ଏହା ଏକ ଭଲ ଲକ୍ଷଣ ନୁହେଁ, କାରଣ ଏହା ବିଶ୍ୱକପ୍ ବର୍ଷ। ତେଣୁ ତାଙ୍କୁ ବାଦ ଦେଇ ଆଗକୁ ପ୍ରସ୍ତୁତି କରିବାକୁ ପଡ଼ିବ। ବୁମରାଙ୍କ ପରି ବୋଲର ମିଳିବା କଷ୍ଟକର। ଉମରାନ ମଲ୍ଲିକ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଦିନିକିଆରେ ଭଲ ପ୍ରଦର୍ଶନ କରୁଛନ୍ତି। ସେମାନଙ୍କୁ ଅଧିକ ସୁଯୋଗ ଦିଆଯିବା ଆବଶ୍ୟକ।